ନାଇଟ୍ କ୍ୟାମ୍ପ କରିବା।
ମୁଁ ତ ସେଇ କଥା ଚାହୁଁଛି, ତମେ ଆସ।
ଫାୟାର କ୍ୟାମ୍ପ।
ନିଶ୍ଚିନ୍ତ ଡଙ୍ଗା ପକେଇକି ସବୁ ପଳେଇ ନଈ ପଟେ। ଏଇଠି ଯେତେବେଳେ ସାତପଡା ଭାଇ ଆସିଛନ୍ତି, ତ ନିଶ୍ଚିନ୍ତ ଆମ ପାର୍କ ଭିତରେ ଗୋଟେ ଭିଡ଼ିଓଟା ନିଶ୍ଚିନ୍ତ ବନେଇବେ। ତ ମୁଁ ହେବି କ୍ୟାମେରାମ୍ୟାନ୍ ଭାଇଙ୍କର।
ଏଟା କଣ ନା ମ୍ୟୁଜିୟମଟା?
ହଁ, ମ୍ୟୁଜିୟମ୍, ଇଣ୍ଟରନ୍ୟାସନାଲ ସେଣ୍ଟର ଏଇଟା।
ଆମ ଅଜା ଯେ କଳାଟା କଣ ଗୋରାଟା।
ଫାଇନାଲି ଦିଲ୍ଲୀପ ଭାଇଙ୍କୁ ମୁଁ ଡଲଫିନ୍ ଦେଖାଇବାକୁ ନେଉଛି ଆଉ ଭାଇଙ୍କୁ ବି ନେଉଛି। ଟୋଟାଲ ଦିଦି ଆଉ ଭାଇନା ସବୁ ଆସିଛନ୍ତି। ଟୋଟାଲ ଆମେ ଯିବୁ ବୁଲିବା ପାଇଁ, ଡଲଫିନ୍ ଦେଖିବା ପାଇଁ ଯିବୁ। ଏଇଠୁ ସାତପଡା ଯିବୁ ବୁଲିକି। ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି। ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ, ଆଉ ଗୋଟେ ଫେସବୁକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମୁଁ ଆମ ଚିଲିକା ପାଖରେ ଆମ ଘରଟା ଅଛି। ତ ଦେଖିପାରୁଥିବେ, ତ ବଡ଼ ଭାଇ ତ ପୁରା ପଳେଇ ଆସିଲେଣି। ଭାଇ, କେମିତି ଲାଗୁଛି ଜାଗା?
ବହୁତ ବଢିଆ, ମାଇଣ୍ଡ ବ୍ଲୋଇଂ ଏକଦମ।
କିଛି ବି ଟେନସନ୍ ନାହିଁ ନା ଭାଇ ଏଠି?
ବଢିଆ ଜାଗା, ଦେହ ଲାଗୁଛି କହିଲ। ବହୁତ ବଢିଆ।
ଦିଦି ବି ପୁରା ଚାଲି ଚାଲି ଆସୁଛନ୍ତି। ତ ତାହେଲେ ଆମେ ଯିବୁ ଏଇ ଡଙ୍ଗାରେ। ମୁଁ କାଲି ସକାଳୁ ଲଗେଇଥିଲି ପୁରା ଟୋଟାଲ ଏଇ ଡଙ୍ଗାରେ।
ଆମଦା ପାଣି, ଲୁଣି ପାଣି।
ତ ଫାଇନାଲି ଆମେ ଚାଲିଲୁ। ଭାଇ, କୋଉଠି ଯିବା ଆମେ?
ଆମେ ଏବେ ଯିବା ସାତପଡା।
ଏବେ ଆମେ ବର୍ତ୍ତମାନ ଯିବୁ ସାତପଡା ଡଲଫିନ୍।
ଆକ୍ଚୁଆଲି ସାତପଡା ଆମେ ଯିବୁ, କିନ୍ତୁ ଆରବି ଭୁଲି ଯାଉଛନ୍ତି। ଆଉ ମାନେ ସେ ପୁରା ଭାବ ବିହ୍ୱଳ ହେଇଗଲେ, ସେଥିପାଇଁ ସେ ଟୋଟାଲ ଭୁଲି ଯାଉଛନ୍ତି।
ଆଉ ତ କିଛି କହିପାରୁନି।
50 କିଲୋମିଟର ଯିବ ଘଣ୍ଟାକୁ। ହଁ, ଏଇଟା 3-4 ଜଣ ଯାଉନ।
ବର୍ତ୍ତମାନ ଏବେ ସମସ୍ତେ ଆମେ ଡଙ୍ଗା ଯିବା। ଆମ ଡଙ୍ଗା ପୁରା ଅଲରେଡ଼ି ବୁକିଂ ହୋଇଯାଇଛି। ପପୁଙ୍କ ଡଙ୍ଗା ଏଇଟା।
ଡଙ୍ଗା ଚଲଉଛି ସେ ଛୋଟ ପିଲାଟେ।
ଏ ଚଲେଇବ ସିଏ।
ଏ ପପୁ କଣ ଛୋଟ ପିଲା କହୁଛ? No, no, not sure. ଯା ଯା, ଏ ଇଆଡ଼ୁ ଟିକେ ଭିଡ଼ିଓ ନହେଲେ ଭିଡ଼ିଓ ହବନି।
ହଁ।
ପପୁ, ଏତେ ବଡ଼ ଡଙ୍ଗା ତମେ କେମିତି କଣ୍ଟ୍ରୋଲ କରୁଛ? ହେଇଯାଉଛି ନାଇଁ?
ତ ଫାଇନାଲି ଦେଖିପାରୁଥିବେ, ଭାଇଙ୍କୁ ନେଉଛି ବୁଲିବା ପାଇଁ, ଚିଲିକା ଡଲଫିନ୍ ଦେଖିବା ପାଇଁ ଏବଂ ବହୁତ ଖୁସି ଲାଗିଲା ମୋତେ, କାରଣ ଭାଇ ଆସନ୍ତି କି ମୋ ପାଖକୁ ଆସିକି ମୋତେ କଣ୍ଟାକ୍ଟ କଲେ। ମୁଁ ପୁରା ଉଠିକି ଆସିକି ଭାଇଙ୍କୁ ଟୋଟାଲ ଏରିଆଟା ବୁଲେଇବି ବର୍ତ୍ତମାନ। ତ ନିଶ୍ଚିନ୍ତ ଭାବରେ ବ୍ଲଗ୍କୁ ମୁଁ ୱାଚ୍ କରନ୍ତୁ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଭାଇ ପୁରା ରେଡି। ଦିଲୁ ଭାଇ, କେମିତି ଦେଖ ଟିକେ, ହାଇ ହାଇ କହିଦିଅ ଭାଇ।
ହଁ।
ହଁ।
ଚାଲିଛି ଆମର ବି ବ୍ଲଗ।
ଫାଇନାଲି ଆମେ ଯାଉଛୁ ଏବେ ଚିଲିକା ମଝିରେ ବର୍ତ୍ତମାନ ଅଛୁ। ଆଉ ପପୁ ବି ଡଙ୍ଗା ଚଲାଉଛି ଆଉ ବହୁତ ଭଲ ପିଲା ଇଏ, ଆପଣମାନେ ଦେଖିପାରୁଥିବେ। ଯାହା ବି ଚ୍ୟାନେଲ୍ ଅଛି, ମୁଁ ଲିଙ୍କ୍ ଦେଇଦେବି, ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ପୁରା ଠିଆ ହେଇଛନ୍ତି ପୁରା ଆଗରେ। ଆଉ ଦେଖିପାରୁଥିବେ, ଆଉ ପୁରା ଆମେ ଅଛୁ ପଶ୍ଚିମ ଦଉଛି, ପୁରା ମଝି ଏଇଠି ଆସିକି ଆମେ ରହୁଛୁ। ଦେଖନ୍ତୁ, ପୁରା ବାହାରି। ଡଙ୍ଗା ସାଉଣ୍ଡ କିଛି ଶୁଭିବନି।
ସୋ ଫାଇନାଲ ଆମେ ଆସି ପହଞ୍ଚିଲୁ ସାତପଡ଼ାରେ। ଏବେ ଏଇଟା
ଫାଇନାଲି ଆମେ ପହଞ୍ଚିଲୁ ଆସିକି ସାତପଡ଼ାରେ। ଦିଲ୍ଲୀପ ଭାଇ ଅଛନ୍ତି ଦେଖନ୍ତୁ, ଆଉ ଦିଲ୍ଲୀପ ଭାଇ, ଦିଦି ଆଉ ଭାଇନା ଆଉ ବଡ଼ ଭାଇ ଆଉ ଟୋଟାଲ ସାତପଡ଼ା ବୁଲେଇ ଭାଇଙ୍କୁ 5 10 ମିନିଟ୍ ବୁଲେଇବି ଏ ଜାଗାରେ।
ସମସ୍ତେ ଅଛୁ।
ବୁଲେଇ ଦେଇକି ପୁଣି ଆମେ ରିଟର୍ନ ଯିବୁ ଆଉ ଗୋଟେ ଜାଗାକୁ।
ବା ମାଇକଟା ଅଛି ତ, ଗୋଟେ ମାଇକ୍ ଆଡଜଷ୍ଟ କରିଦବା।
ତ ଭାଇଙ୍କୁ ପୁରା ସାତପଡା ବୁଲଉଛି ଯେ ଯାହାକି ଆମ ଜେଟି ଫେମସ୍ ଯୋଉଟା ସାତପଡା ଜେଟି। ଏଠି ବହୁତ ସିନେମା ସୁଟିଂ ହୁଏ, ଆଲବମ୍ ବି ସୁଟିଂ ହୁଏ ଏ ଜାଗାରେ। ଭାଇ, ମୁଁ ଦିନେ କହିଥିଲି, ମୁଁ କହିଲି ଭାଇ, ମୁଁ ଯେବେ ଯାଇଥିଲି ରମ୍ଭା ପାନ୍ତ ନିବାସ, ମୁଁ କହିଲି ଏଇ ଏମିତିଆ ଗୋଟେ ଆମ ସାତପଡ଼ାରେ ଅଛି। ଭାଇ, ମୁଁ କହିଥିଲି ନା ଭାଇ?
ଆଉ କ'ଣ? ହଁ।
ବହୁତ ଖୁସି ଆକ୍ଚୁଆଲି। ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ପପୁଙ୍କୁ, ସେ ଆମକୁ ବହୁତ ହେଲ୍ପ କଲେ। ଆର୍ ବି ବାସୁଦେବ, ମୁଁ, ଆମେ ସମସ୍ତେ ଆସିଲୁ, ଆଙ୍କ ଥ୍ରୋରୁ ହିଁ ଆସିପାରିଲୁ। ଆକ୍ଚୁଆଲି ଜାଗାକୁ ଆସିବାଟା ବି ଆମ ପାଇଁ କଷ୍ଟକର ହେଇଯାନ୍ତା। ପପୁ ଥିବାରୁ ଆମେ ପଳେଇ ଆସିଲୁ ଆଉ।
ସୋ ଫାଇନାଲି ଭାଇଙ୍କୁ ଆମ ଯେଉଁ ସାତପଡ଼ା ଜେଟି ବୁଲେଇଲି ଆଉ ବହୁତ ରିଲ୍ସ ବି କଲୁ ଆମେ। ପୁରା ମସ୍ତି ହେଲା। ରିଲ୍ସ ଆସିବ, ନିଶ୍ଚିନ୍ତ ଦେଖିବେ।
ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଏଠି ଆସିବାକୁ। ଆସିଲା ପରେ ପୁରା ଏନ୍ଜୟ ମାନେ ଅଲଗା ପ୍ରକାର ପୁରା ହେଲା। କିନ୍ତୁ ଆମେ ଯଦି ଏଠି ରହିଲା ଭଳିଆ ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା।
ରାତି 12ଟା ଯାଇଥାନ୍ତୁ।
ନାଇଁ, ଟୋକା ମାନେ ଆସିବୁ, ମଜାଟା ଅଲଗା ପ୍ରକାର। ଝିଅ ଯୋଉ ଆସୁଛନ୍ତି ତ ଟିକେ ତାଙ୍କୁ ଆସୁଛନ୍ତି ମାନେ ତାଙ୍କୁ ଛାଡ଼ିଦେଲେ ଗୋଟେ ରିସ୍କ ଯିବ। ଆମେ ଆଜି କଣ କରିବା ଜାଣିଛ ନା? ଆମେ ଟୋଟାଲ ନାଇଟ୍ କ୍ୟାମ୍ପ କରିବା।
ମୁଁ ତ ସେଇ କଥା ଚାହୁଁଛି, ତମେ ଆସ।
ଫାୟାର କ୍ୟାମ୍ପ।
ନିଶ୍ଚିନ୍ତ ଡଙ୍ଗା ପକେଇକି ସେପଟୁ ପଳେଇ ନଈ ପଟେ ହିତାସନ ଲଗେଇ ବସିବା।
ବ୍ଲଗିଂଟା ପୁରା ଅଲଗା ପ୍ରକାର, ମାନେ ପୁରା ନିଜେ ରୋଷେଇ ବନେଇବା।
ନିଜେ ମାଛ
ଥଣ୍ଡା ବଟି ପୁରା ସେପଟେ ବନେଇବା, ଖାଇବା, ପୁରା ନାଇଟ୍ କ୍ୟାମ୍ପ।
ଭାଇ, ମତେ ଦେଖିନ, ମତେ ବ୍ଲଗରେ ଦେଖିନ?
ମ୍ୟୁଜିକଟା ବି ଲାଗିବ।
ଭାଇ, ଦେଖିନ ମତେ? ଦେଖିଛ ନା ନାଇଁ?
ଦେଖିନି, ଦେଖିନି।
ପଠେଇଦେବି, ଦେଖିବୁ। 3 ରାତି 3 ଦିନ ରହିଛୁ ଆମେ।
କଣ କହୁଛ ମ? ହଁ କି?
ଟପରେ ଲାଷ୍ଟକୁ ଚାମଚରେ ପହଁରିଲେ, ଟପ ଧରିକି ଡୁଙ୍କି ଇଏରେ ପହଁରା।
ସେ ଆମ ଗୋଟେ
ଆଉ ସର୍ଟସକୁ ବି ଫୋକସ୍ କରିବାକୁ ଦୁଇଟି ଯାକ। ଏବେ ଦେଖ।
ତ ଆପଣମାନେ ଦେଖୁଥିବେ, ଆମେ ଯେଉଁ ଆମ ପାର୍କ ଅଛି, ଯେଉଁ ଆମ ସାତପଡ଼ା ଗୋଟେ ପାର୍କ ଅଛି, ଛୋଟ ମିନି ପାର୍କ ଅଛି, ଯାଇକି ଏଠି ମାଛ କଣ୍ଟା ଅଛି। ଆଉ ଦିଲ୍ଲୀପ ଭାଇଙ୍କୁ ମୁଁ ଦେଖିବା ପାଇଁ ଆଣିଛି। ତ ଦିଲ୍ଲୀପ ଭାଇ କିଛି କହୁଛନ୍ତି ପପୁକୁ।
ଠିକ୍ ଅଛି ଯେ, ମନେକର ଲଙ୍ଗ କିଛି ପକା ହେଇନି ନା, ଫିଲ୍ମରେ ଫାଷ୍ଟ ଲଙ୍ଗ ପଡ଼ିବା ଦରକାର। ହଁ, ତାପରେ ଟିକେ ଟିକେ
ଆଉ ଏଇ ଆମ ସାତପଡ଼ାର ଛୋଟ ମିନି ପାର୍କ ଏଇଟା। ଆଉ ଯେଉଁମାନେ ଆସିବେ, ନିଶ୍ଚିନ୍ତ ଆସିବେ, ବୁଲିକି ଯିବେ। କିନ୍ତୁ ଭାଇଙ୍କୁ ମୁଁ ବୁଲଉଛି, ସବୁ ଗୋଟେ ଗୋଟେ ଏରିଆ ବୁଲଉଛି। ତାପରେ ଆମେ ସେ ଯିବୁ, ଆମେ ସେ ଭିତରକୁ ଯେଉଁଠି ଅଛି ମ୍ୟୁଜିୟମ୍ ଯେଉଁଠି ଅଛି, ସେଇଟା ବି ଦେଖେଇବି ଦିଲ୍ଲୀପ ଭାଇଙ୍କୁ। ଯେତେବେଳେ ଆସିଛନ୍ତି, ସବୁ ତ ବୁଲେଇ ଛାଡ଼ିବି ନା, ନିଶ୍ଚିନ୍ତ ଛାଡ଼ିବାର ନାହିଁ ମୁଁ।
ଏଗୁଡ଼ା ସବୁ ହେଉଛି ମାନେ ଇଭେଣ୍ଟ ଟାଇମ୍।
ଭାଇ କିଛି ବୁଝାଉଛନ୍ତି ଆମ ଇଏ ଆମ ପପୁକୁ।
ମାନେ ଅଯୁଗ୍ମ ସଂଖ୍ୟା, ଲାଇକ୍ ଆମର 7:43, 7:33, 5:43, ଏଇ ଟାଇମ୍।
ତ ଭାଇଙ୍କର ମୋର ଭାଇ ଦେଲେ ଏଇଠି, ଏଇଟା କ'ଣ ଭାଇ?
ଏଇଟା ଦେଇନି, ଜଲଜିରାଟା।
ଜଲଜିରାଟା ଆମେ ମାନେ ଦେଲେ ଭାଇ ମୋତେ। ବଡ଼ ଭାଇ ବି ଆସିନାହାନ୍ତି କେତେବେଳେ ବି। ସାତଟା ଭାଇ ଆସିଛ କେବେ? କେବେ ଆସିନାହାନ୍ତି ତ?
ମୁଁ ଓଡ଼ିଶାରେ ହିଁ ବେଶୀ ସମୟ ରୁହେନି।
ଭାଇ କହୁଥିଲେ ଏବେ।
ମୁଁ ଓଡ଼ିଶାରେ ହିଁ ବେଶୀ ସମୟ, ମୋର ପ୍ରାୟ ଟାଇମ୍ ମୁଁ ସବୁବେଳେ ବାହାରେ ହିଁ ରୁହେ, କେରଳ।
ଆଚ୍ଛା। ତାମିଲନାଡୁ।
ତାମିଲନାଡୁ, କେରଳ, ଏ ବାକି ବାହାରେ ମାନେ ମଧ୍ୟପ୍ରଦେଶଠୁ ନେଇକି ସେ ଗୁଜୁରାଟ, ମୁମ୍ବାଇ, କୋଉ ଜାଗା, ମୁମ୍ବାଇର କୋଉ ଏରିଆ ନ ବୁଲିକିରି ଅଛି।
ଭାଇ ପୁରା ସବୁ। ମୁଁ ମୋ ଜୀବନରେ ଖାଲି ବାଙ୍ଗାଲୋର ଯାଇଛି, ବାଙ୍ଗାଲୋର ଯାଇକି ହାଇଦ୍ରାବାଦ ଯାଇଛି, ଏଇ ଦୁଇଟା ଯାଇଛି, ଆଉ ଟୋଟାଲ କୁଆଡ଼େ ଯାଇନି। ତ ଦେଖିବା ତ ଏଇ ଭିତରେ ମୁଁ ଭାଇଙ୍କୁ ଦେଖେଇବି, କିନ୍ତୁ ଯେହେତୁ ସାତପଡ଼ା ଆସିଛନ୍ତି ମାନେ ମୁଁ ଛାଡ଼ିବି ନା କ'ଣ? ଟୋଟାଲ ଛାଡ଼ିବିନି। ସାତପଡ଼ା ଯୋଉଟା ଯୋଉ ଜାଗା ଆମ ଫେମସ୍, ସେଇଟା ବୁଲେଇକି ନେବି।
ଆକ୍ଚୁଆଲି ଏବେ 10 ତାରିଖରେ ମୋର ଟ୍ରେନ୍ ଟିକଟ ବି ଅଛି, 10 ତାରିଖ।
ଏଇ 10ରେ ଭାଇ? ଓହୋ।
4 ଦିନ ହାଡ଼ଟାରେ ଯଦି ଏମିତି, ମାନେ ତାର କଣ୍ଟାଟା ଖାଲି ଯଦି ଏମିତି ମାଂସଟା ଯଦି ଲାଗିବ, ସେ ଆହୁରି କେତେ ବଡ଼ ହବ, ଆଁ?
ବହୁତ ବଡ଼।
15 କଣ୍ଟା ନୁହଁ, 2 ଖଣ୍ଡ ହସୁନି ଆମେ ଦେଖିଲେ।
ତ ମତେ ଲାଗୁଛି ଏଇ କଣ୍ଟାଟା ଯୋଉ ନାଇଁ କି, ଏଇ କଣ୍ଟାଟା ବୋଧେ ସେଇଠି ଅଛି ଇଣ୍ଡିଆ।
ହଁ, ଅଛନ୍ତି।
କାହିଁକିନା ସେଇ କଣ୍ଟା ଯଦି ଇଣ୍ଡିଆ ରହିବ, ତାହେଲେ ଏ ଘର ବି ତାକୁ ଛୋଟ ପଡ଼ିଯିବ।
ଠିକ।
ଏଇ କଣ୍ଟା।
ତ ଭାଇଙ୍କୁ ଏଇ ମାଛ କଣ୍ଟାଟା ଦେଖାଉଛି, ଯାହାକି ଆମ ସାତପଡ଼ା ଆମ ଏଇ ପାର୍କ ଭିତରେ ଅଛି। ତ ଆଉ ଗୋଟେ ମ୍ୟୁଜିୟମ୍ ସେ ପାଖରେ ଅଛି। ତ ନିଶ୍ଚିନ୍ତ ବଡ଼ ଭାଇଙ୍କୁ ସମସ୍ତେ ବୁଲେଇକି ଛାଡ଼ିବି।
ଇଏ କଣ?
କଣଟା ଭାଇ ଏ ରହିଲାଣି, ଆକୁ ଗ୍ଲାସ୍ ପୋଛାପୋଛି କରୁନାହାନ୍ତି ନା?
ଠିକ ସେ ଦୂରରୁ ଦେଖାଯାଉଛି।
ହଁ, ଦୂରରୁ ଲାଇଟ୍ଟା ପଡୁଛି ନା ସେପଟୁ।
ହଁ, ଦୂରରୁ ଦେଖାଯାଉଛି, ବଟ୍ ପାଖରୁ ଦେଖାଯାଉନି।
ଦିଲ୍ଲୀପ ଭାଇଙ୍କୁ ଦେଖାଉଛି। ଦିଲ୍ଲୀପ ଭାଇ କହୁଛନ୍ତି କି 2016 ମସିହାରେ ଏ ଜାଗାକୁ ଆସିଥିଲେ।
ହଁ, ଏଇଠି ଦେଖାଗଲା। ବାପରେ!
ଭାଇ, 15ଟା ଲୋକ ଖାଇବ ତ।
ଏଇଟା ହଉଛି ପାର୍କ।
ଏଇଠି ଯେତେବେଳେ ସାତପଡ଼ା ଭାଇ ଆସିଛନ୍ତି, ତ ନିଶ୍ଚିନ୍ତ ଆମ ପାର୍କ ଭିତରେ ଗୋଟେ ଭିଡ଼ିଓଟା ନିଶ୍ଚିନ୍ତ ବନେଇବେ। ତ ମୁଁ ହେବି କ୍ୟାମେରାମ୍ୟାନ୍ ଭାଇଙ୍କର। କ୍ୟାମେରା କରୁଛି, କିନ୍ତୁ ମୋ ଦ୍ୱାରା ହବନି। ଡ୍ୟାନ୍ସ ତ ମୋ ଦ୍ୱାରା ହେଲାନି, ଗୋଟେ ଡ୍ୟାନ୍ସ କରିପାରିଲିନି। ସେ କ'ଣ ଏମିତି ଏମିତି ହେଲି, ସେ ହେଲାନି। ତ ଭାଇଙ୍କ ପାଖରେ ଗୋଟେ ରିଲ୍ସ ବନେଇବି।
ଗୀତ ସିଲେକ୍ସନ ଚାଲିଛି ବର୍ତ୍ତମାନ।
ଗୀତ ସିଲେକ୍ସନ୍ ଚାଲିଛି। ହଁ, ଏପଟକୁ ଯାଆନ୍ତୁ।
ବାହାରି ଡାଇରେକ୍ଟ ପଳେଇବା। ଆଉ କୋଉଠି ଟାଇମ୍ ହେଲାଣି।
ପାଖରେ ପରା ସି ବିଚ୍ ଅଛି ଗାଁ ପାଖରେ, ପଳେଇଯିବ।
ଯିବା। ପାର୍କ ଦେଖାଯାଉଛି ଟୋଟାଲି। ଭାଇ, ସେଇଟା ବଢ଼ିଆ ଜାଗା ଥିଲା।
ପୁରା।
ଏଇଟା କ'ଣ ନା ମ୍ୟୁଜିୟମଟା?
ହଁ, ମ୍ୟୁଜିୟମ୍, ଇଣ୍ଟରନ୍ୟାସନାଲ ସେଣ୍ଟର ଏଇଟା।
ମ୍ୟୁଜିୟମକୁ ଯିବା।
ଟିକଟ ଦେଇଥିଲୁ।
ହୁଁ, ହେଇଠି ବା ଟିକେଟ୍ କରିଥିଲି ବା ମୋର ବା ଭାଇ ଭାଇ ସବୁ।
ପୁରା ବହୁତ ବଢ଼ିଆ ଦେଖାଯାଉଛି।
ଦେଖୁଛି ବା, ଚିଲିକା ପରିବେଷଣ କେନ୍ଦ୍ର ସେଣ୍ଟର।
କେତେ ଗଲେ ସେଠି? କେତେ କହ, କେତେ କହ, କେତେ?
ପଳା ଭିତରୁ।
ତ ଭାଇଙ୍କୁ ଆମର ଯେଉଁ ମ୍ୟୁଜିୟମ୍ ଅଛି ଦେଖେଇକି ଛାଡ଼ିବି। କିନ୍ତୁ ସାତପଡ଼ା ଆଇଛନ୍ତି ମାନେ ସବୁ ଛାଡ଼ିଦେଲୁ ହେଲା।
ଭିତରେ ବର୍ତ୍ତମାନ ଏବେ ଏଣ୍ଟ୍ରି କରିବା ଆଉ ଆଉଟରଟା ଆପଣ
ଭାଇଙ୍କୁ ଟିକେ ବୁଲେଇବି ଏ ଜାଗାରେ।
ଯିବା।
ତ ଏଇ ଜାଗା ତ ସମସ୍ତେ ଦେଖିଛନ୍ତି, କିନ୍ତୁ ଦିଲ୍ଲୀପ ଭାଇଙ୍କୁ ମୁଁ ଦେଖେଇବି ଏ ଜାଗା। ତ ଏ ଦୁଇଟା ଦେଖିଲେ ଭାଇ ପୁରା ରିଆକ୍ସନ୍ କରିବେ।
ଭାବିଥିଲି ଏଇଟା ପୁରା ନ୍ୟାଚୁରାଲ ବୋଲି। ସିରିୟସଲି ମୁଁ ଭାବିଥିଲି ପୁରା ନ୍ୟାଚୁରାଲ ବୋଲି।
ଭାଇକୁ ବି ମାଛ ଭାଇ ନାହିଁ, ଏ ଜାଲଟା କଣ ଲାଇଟ୍ ହଁ।
ଲାଗି।
ଟିକେ ନାହିଁ।
ଆମ ଅଜା ଯେ କଳାଟା କଣ, ମୁଁ ଗୋରାଟା। ହଁ, ରାଇଟ୍, ଅଜା କଳା, ଆଇ ଟିକେ ସାବୁନିଆ।
ଏଇଠି ମଜା କଲର ଏଇଟା।
ମତେ ତ ପୁରା ଡର ଲାଗିଲାଣି। ଇଏ ହଉଛନ୍ତି ଇଏ ଭଉଣୀଟା ହବ ଆଉ କଣ କହୁଛ? ଓକେ, କେମିତି ଲାଗିଲା ଭିଡ଼ିଓଟା? ଆଶା କରୁଛି ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ। ଆଉ କଣ ଦେଖିବି ଆଉ?
ଏବେ ଭାଇଙ୍କୁ ପୁରା ଟୋଟାଲ ସାତପଡା ବୁଲେଇଲି। ଆଉ ବାସ୍ ଏବେ ଯିବାର ଅଛି ଟିକେ ସି ବିଚ୍ ଯିବୁ, ଯାହାକି ଆମେ ପୁରୀ ସି ବିଚ୍ ଅଲଗା ଆଉ।
ଆସ।
ପଇସା ଅଛି।
ଦିଆଡ଼େ ବ୍ଲଗ ଚାଲିଛି ହେଲା।
କୋଉଟା କରୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଟା ହେଲା ସାତପଡ଼ା ଭାଇଙ୍କ ବୁଲିବା ଭିଡ଼ିଓଟା ମୁଁ ବନେଇଛି।